ନମ୍ବର ପିଲାମାନେ ଏଠି ଅଛି ପ୍ରଶ୍ନ, ଟିକେ ପଢ଼ିଦେବା, ତାପରେ ତାକୁ ବୁଝି ବୁଝି ଯିବା। ଲେଖା ହେଇଛି, ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ, ଦୁଇଟା ବସ୍ତୁ ଅଛି, ତା ଭିତରେ ଯେତିକି ଦୂରତା ଅଛି ତାକୁ ଅଧା କରିଦେବା, କଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣରେ କି ପରିବର୍ତ୍ତନ ହେବ ଦେଖିବା। ପିଲେ, ମୁଁ ଏଠି ଗୋଟେ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ତେବେ ତୁମର ଚିତ୍ର ଏତେ ଆବଶ୍ୟକ ନାହିଁ, ନ କଲେ ଚଳିବ, କିଛି ଦରକାର ନାହିଁ, ତୁମେ ଡାଇରେକ୍ଟ ଆନ୍ସର ଲେଖିପାରିବ। ମୁଁ ଏଠି ଲେଖିଦେଉଛି ଦୁଇଟା ବସ୍ତୁ। ମନେକର ଦେଖ, ଇଏ ଗୋଟେ ବସ୍ତୁ, ବସ୍ତୁ ନମ୍ବର 1, ବସ୍ତୁ ନମ୍ବର 2। ଆଙ୍କ ଭିତରେ ଦୂରତା ରହିଛି, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ରହିଛି, ବୁଝିହେଉଛି? ଆଙ୍କ ଭିତରେ ଗୋଟେ ବଳ କାମ କରୁଛି ଏଫ୍, ହେଲା, ମହାକର୍ଷଣ ବଳ କାମ କରୁଛି ତାଙ୍କ ଭିତରେ, ପରସ୍ପରକୁ ଆକର୍ଷଣ କରୁଛନ୍ତି। ତେବେ ତାଙ୍କ ଭିତରେ ଯେତିକି ଦୂରତା ଅଛି, ଡିଷ୍ଟାନ୍ସ ଯେତିକି ଅଛି, ମନେକର ଏଇଠୁ ଏତିକି ଯାକେ ଯେତିକି ଡି ଅଛି, ବର୍ତ୍ତମାନ ଏଇଟା ହେଲା ଡି, 10 ମିଟର ହେଇପାରେ, 10 ସେଣ୍ଟିମିଟର ହେଇପାରେ, ମନେକର 10 ସେଣ୍ଟିମିଟର ଅଛି ଦୂରତା, ବୁଝିହେଉଛି, ବା 10 ମିଟର ଅଛି। ସେ ଦୂରତାଟା ଅଧା ଯଦି ହେଇଯିବ, ବର୍ତ୍ତମାନ ଇଏ ଯେତିକି ଦୂରରେ ଅଛନ୍ତି ଅଧା ଦୂରକୁ ପଳେଇ ଆସିବେ, ମାନେ ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ। ବସ୍ତୁ ଠିକ୍ ସେଠି ରହିବ, ବସ୍ତୁର ପରିବର୍ତ୍ତନ ହେବନି, କିନ୍ତୁ ଦୂରତା ଖାଲି ତାକୁ ଘୁଞ୍ଚେଇ ଆଣିବା ପାଖକୁ। ଯଦି ପାଖକୁ ଆଣିବା, ଇଏ ସେମିତି ବଳ ଆକର୍ଷଣ କରିବେ। ତାଙ୍କ ଦୂରତାଟା ଅଧା ହେଇଗଲା, ଏଠି ଡି ହେଇଥିଲା, ଏଠି ଡି ବାଇ ଟୁ ହେଇଗଲା। ବର୍ତ୍ତମାନ କହୁଛି, ଏଇ ଯେଉଁ ବଳ ଏଫ୍ଟା ଦୁଇ ଜଣଙ୍କ ଭିତରେ ଲାଗୁଛି, ଇଏ ଆଗରୁ କେତେ ଥିଲା, ଏବେ କେତେ ହେବ? ଠିକ୍ ଅଛି ନା ବୁଝି ହେଉନି? ମାନେ ଦୁଇଟା ବସ୍ତୁ କହିଲେ ଦୁଇଟା ବଲ୍ ବି ହଉ, ଏମିତି ଦୂରେ ଦୂରେ ଠିଆ ହେଇଛନ୍ତି, ତାଙ୍କ ଭିତରେ 10 ମିଟର ଅଛି, ତାଙ୍କର ବଳ ବାହାର କରିବା କେତେ ଉଭୟଙ୍କ ମଧ୍ୟରେ ମହାକର୍ଷଣ ବଳ ଅଛି, ଆକର୍ଷଣ ବଳ କେତେ ଅଛି। ସେକେଣ୍ଡରେ ସେ ଦୂରତାକୁ ଅଧା କରିଦେବା, କରିସାରିଲା ପରେ ତାର ବି ମହାକର୍ଷଣ ବଳ ବାହାର କରିବା, ଦେଖିବା ଦୁଇ ଜଣ ଭିତରେ ସମ୍ପର୍କ କ'ଣ, ଇଏ ଅଧିକ ହେଉଛି ନା କମ୍ ହେଉଛି, ଯଦି ଅଧିକ ହେଉଛି କେତେ ଅଧିକ ହେଉଛି, କମ୍ ହେଲେ କେତେ କମ୍ ହେଉଛି। ଠିକ୍ ଅଛି। ଆଚ୍ଛା, ମୁଁ ଆରମ୍ଭ କଲି ଏଠି। ମନେକର ବସ୍ତୁ ଦୁଇଟିର ବସ୍ତୁତ୍ୱ M1 M2, ଦୁଇଟା ବସ୍ତୁ ଅଛି ମାନେ ତାଙ୍କର ବସ୍ତୁତ୍ୱ ଥିବ। ମନେକର ଗୋଟେ 2 କେଜି, ଗୋଟେ 3 କେଜି, ବୁଝି ହେଉଛି ନା ନାହିଁ? 2 କେଜି, 3 କେଜି, 5 କେଜି, 6 କେଜି, ଯାହା ବି ହେଲେ ତ କିଛି ନା କିଛି ବସ୍ତୁତ୍ୱ ଥିବ, M1 ଆଉ M2। ଆଚ୍ଛା, ବସ୍ତୁ ଦ୍ୱୟ ମଧ୍ୟରେ ଦୂରତା ବି ଅଛି, ଦୂରତାକୁ ମୁଁ ଡି ବୋଲି କହିଲି, ଡିଷ୍ଟାନ୍ସ ଲେଖିଦେଇଛି ଏଠି ଡି। ଦୁଇଟା ବସ୍ତୁ ଭିତରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ଏଫ୍, ଦୁଇଟା ବସ୍ତୁ ପରସ୍ପର ଉପରେ ବଳ ପ୍ରୟୋଗ କରୁଛନ୍ତି, ଯେଉଁ ଆକର୍ଷଣ ବଳ, ସେ ମହାକର୍ଷଣ ବଳକୁ ମୁଁ ଏଫ୍ ବୋଲି କହିଲି। ଠିକ୍ ହେଲା। ମହାକର୍ଷଣ ନିୟମ ଅନୁସାରେ ଏଇ ଏଫ୍ ବଳଟା କେମିତି ହିସାବ କରାଯିବ, ବୁଝି ହେଉଛି? ହିସାବ କରିବା ପାଇଁ ଆମେ F is equal to G M1 M2 by D square ଲେଖୁ। ମହାକର୍ଷଣ ବଳ ଅନୁସାରେ ଦୁଇଟା ବସ୍ତୁ ପରସ୍ପରକୁ କେତେ ଜୋର ଆକର୍ଷଣ କରୁଛନ୍ତି, F is equal to G, ଜିଟା ହେଉଛି ଆମର କ'ଣ ନା ସ୍ଥିରାଙ୍କ, ବୁଝି ହେଉଛି? ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ, ତାକୁ ଜି ବୋଲି ଏଠି ସ୍ଥିରାଙ୍କ ହିସାବରେ ନିଆହେଇଛି। ଜି, ବଡ଼ ଜି, ଏଇଟା capital G, M1 into M2 divide by D square। ଏଇଟା ହେଉଛି ବଳ ଉଭୟଙ୍କ ଉପରେ କେତେ ପ୍ରୟୋଗ କରୁଛନ୍ତି। ପ୍ରଥମେ ଆମର ବାହାରିଲା, ଏମିତି ଥିଲେ ବଳ କେତେ ନା ଏତିକି। ପୁନଶ୍ଚ ମୁଁ କ'ଣ କଲି, ଦୂରତାକୁ ଅଧା କରିଦେଲି। ସେକେଣ୍ଡ ଟର୍ମରେ କ'ଣ କଲି, ଦୁଇ ଜଣଙ୍କୁ ପାଖକୁ ନେଇ ଆସିଲି। ପୁନଶ୍ଚ ଦୂରତା ଅଧା କରିଦେଲେ ନୂଆ ଦୂରତା କେତେ ହେଇଯିବ? ଆଗରୁ ଯାହା ଥିଲା ଡି, ଅଧା ହେଇଗଲା ଡି ବାଇ ଟୁ। ବର୍ତ୍ତମାନ ଆମେ ଦେଖିବା ବସ୍ତୁ ଦ୍ୱୟ ମଧ୍ୟରେ ମହାକର୍ଷଣ ବଳଟା କେତେ। ଏଫ୍ is equal to ସେଇ ସୂତ୍ର G M1 M2 by D square, କିନ୍ତୁ ଡି ଜାଗାରେ ଏଠି ଡି ବାଇ ଟୁ, ଡି ଅଧା ହେଇଯାଇଛି, ତାର ସ୍କୋୟାର। ଭଲକି ଲକ୍ଷ୍ୟ କଲେ ବ୍ରାକେଟକୁ ଖୋଲିଦେଲେ ସେଇ ଉପରେ G M1 M2 by D square by four। ଦେଖ, ଡିର ସ୍କୋୟାର ଡି ସ୍କୋୟାର ହେଇଗଲା, ଦୁଇର ସ୍କୋୟାର ହେଇଗଲା କେତେ? ଫୋର୍। ବର୍ତ୍ତମାନ ଏମିତି ଗୋଟେ ହରଣ କିଏ ରହିଛି, ଦେଖ, ଡି ସ୍କୋୟାର ବାଇ ଫୋର୍, ଏଇଟା ଗୁଣନ ହେଇଗଲେ ଫୋର୍ଟା ଉପରକୁ ନଉଟି ପଡ଼ିବ, ପଳେଇଲା। ଦେଖ, ଫୋର୍ଟା ଉପରକୁ ପଡ଼ିଲା, four G M1 M2 ଲେଖିଦେଲେ, ବାଇ ଡି ସ୍କୋୟାର ତଳେ ରହିଲା। ଠିକ୍ ଅଛି। ଭଲ କି ଲକ୍ଷ୍ୟ କର, ଫୋର୍କୁ ଫୋର୍ ଲେଖିଲେ, G M1 M2 by D ସ୍କୋୟାରର ମୂଲ୍ୟ କେତେ କିରେ? ନା ମୂଲ୍ୟ ହେଉଛି ଏଫ୍। କ'ଣ ତାକୁ କୁହନ୍ତି? ଏଫ୍। ବର୍ତ୍ତମାନ ଏଇ ବଦଳରେ ଏତିକି ଜିନିଷ ନ ଲେଖି ତା ବଦଳରେ ଏଫ୍ ଲେଖିଦେବି, କାହିଁକି ନା ମୁଁ ଦେଖୁଛି G M1 M2 by D square ବଦଳରେ ଏଫ୍ ଲେଖି ହେବ। ଲେଖିଲି G M1 M2 by D square ବଦଳରେ ଏଫ୍ ଲେଖିଲି, ଏଇଟା ହେଲା ଫୋର୍ ଏଫ୍। ତେବେ ନୂତନ ଯେଉଁ ମହାକର୍ଷଣ ବଳ, ଏଇଟା ଏଫ୍ ଦେଇଥିଲେ, ଏଇଟା F1 ଦେଇଦେଲି। ପିଲାମାନେ ଦେଖୁଛ, ଜାଣି ଶୁଣିକି ଦୁଇଟା ଜାଣି ହେବ। ତେବେ F1ଟା କେତେ ହେଲା ନା ଆଗର ପୁର ଯେଉଁ ଏଫ୍ ଅଛି, ଏଫ୍ର 4 ଗୁଣ ହେଲା। ତାମାନେ ନୂତନ ମହାକର୍ଷଣ ବଳଟି ବାହାରିଲା, ପୁରୁଣା ଯେଉଁ ବଳ ଲାଗୁଥିଲା, ଆଗରୁ ଯେଉଁ ବଳ ଥିଲା ତା ଅପେକ୍ଷା 4 ଗୁଣ ଅଧିକ ହେଇଗଲା। ଆରେ ପାଖକୁ ପାଖକୁ ଆସିଲେ ଜୋର ଟାଣିବେନି, ସାଧାରଣ କଥା ଆଉ କ'ଣ। ଅତଏବ ମହାକର୍ଷଣ ବଳର ପରିମାଣ 4 ଗୁଣ ହେବ। କ୍ଲିଅର ହେଲା? ନମ୍ବର 1 କମ୍ପ୍ଲିଟ୍। 2 ନମ୍ବର ପିଲାମାନେ ପ୍ରଶ୍ନ କ'ଣ ଦେଇଛି? ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ତାମାନେ 2 ନମ୍ବର କହୁଛି, ଚିତ୍ର ମାଧ୍ୟମରେ ମୁଁ ଏଠି ଦେଖାଇ ଦେଉଛି। କହୁଛି ଇଏ ଅଛି ପୃଥିବୀ, ଠିକ୍ ଅଛି, ଇଏ ଅଛି ପୃଥିବୀ ଉପରେ ଗୋଟେ ବସ୍ତୁ। ମନେକର ଏ ପୃଥିବୀ ଆଉ ସେ ବସ୍ତୁ ଭିତରେ ଯେଉଁ ଆକର୍ଷଣ ବଳ ଅଛି, ମହାକର୍ଷଣ ବଳ ଅଛି, ତାର ପରିମାଣ କେତେ? ପିଲାମାନେ ଦେଖ, ପୃଥିବୀ ଅଛି ମାନେ ଏଠି ଗୋଟେ ପୃଥିବୀର କେନ୍ଦ୍ର ଅଛି, ପୃଥିବୀର କେନ୍ଦ୍ରକୁ ଓ ବୋଲି ଧରିବା। ଏ କେନ୍ଦ୍ରରୁ ଏ ବସ୍ତୁ ସହିତ ଏ ଯେଉଁ ଆକର୍ଷଣ ବଳଟି କେତେ ଆକର୍ଷଣ ବଳ ରହିଛି ଦେଖିବା। ତେବେ କେନ୍ଦ୍ରରୁ ବସ୍ତୁ ଯାକେ ଦୂରତାକୁ ଆମେ ପୃଥିବୀର ବ୍ୟାସାର୍ଦ୍ଧ ଆର୍ ବୋଲି କହିବା। ପିଲାମାନେ ଦେଖ, ଏଠି ପୃଥିବୀର ବସ୍ତୁତ୍ୱ ଦେଇଦେଇଛି, ବ୍ୟାସାର୍ଦ୍ଧ ମଧ୍ୟ ଦତ୍ତ ଅଛି। ତେବେ ଆମକୁ ଆଉ କ'ଣ ଦରକାର ମହାକର୍ଷଣ ବଳ ବାହାର କରିବା ପାଇଁ? ଏଠି ମୁଁ ଲେଖିଦେଇଛି ଦେଖ, ଉତ୍ତରରେ ପୃଥିବୀର ବସ୍ତୁତ୍ୱ ଏମ୍ କେତେ ନା ଦତ୍ତ ଅଛି 6 into 10 to power 24 କିଗ୍ରା। ତାପରେ ଦେଇଦେଇଛି ବସ୍ତୁର ବସ୍ତୁତ୍ୱ, ମୁଁ ଏଠି ଲେଖିଦେଲି ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁ। ତେବେ ବସ୍ତୁର ବସ୍ତୁତ୍ୱ ଛୋଟ ଏମ୍ ସମାନ 1 କିଗ୍ରା। ପୃଥିବୀର ବ୍ୟାସାର୍ଦ୍ଧ ବଡ଼ R is equal 6.4 into 10 power 6, ଏଠି ଦେଇଦେଇଛି ମିଟର। ଆଉ ତୁମମାନେ ଅଲରେଡ଼ି ଜାଣିଛ ମହାକର୍ଷଣ ସ୍ଥିରାଙ୍କ ବଡ଼ ଜି କେତେ? 6.67 into 10 power minus 11 newton meter square per kg square। ପିଲାମାନେ, ଏଇଟା ଜାଣିଛ, ଏଇଟା ଫିକ୍ସ ଅଛି ସବୁବେଳେ ସ୍ଥିର ବୋଲି। ତେବେ ବର୍ତ୍ତମାନ ଆମକୁ ପୃଥିବୀର ବସ୍ତୁତ୍ୱ ମିଳିଲା, ବସ୍ତୁର ବସ୍ତୁତ୍ୱ ମିଳିଲା, ପୃଥିବୀର ବ୍ୟାସାର୍ଦ୍ଧ। ଏଠି ଯେଉଁ ଦୂରତାଟାକୁ ନୁହଁ, ଆମେ ବ୍ୟାସାର୍ଦ୍ଧ ଆର୍ରେ ପ୍ରକାଶ କରିଛେ, ହେଲା? କାହିଁକିନା ପୃଥିବୀ ଆଉ ବସ୍ତୁ ଭିତରେ କ'ଣ ଦୂରତା ହେଉଛି ପୃଥିବୀର ବ୍ୟାସାର୍ଦ୍ଧ ଆର୍। ତେବେ ଠିକ୍ ଅଛି, ଉଭୟଙ୍କ ମଧ୍ୟରେ କ୍ରିୟାଶୀଳ ମହାକର୍ଷଣ ବଳ ହେଉଛି ଏଫ୍। ଉଭୟଙ୍କ ଭିତରେ ଯେଉଁ ମହାକର୍ଷଣ ବଳଟା ବାହାର କରିବା, କ୍ରିୟାଶୀଳ ମହାକର୍ଷଣ ବଳକୁ ଆମେ କ'ଣ କହିବା? ଏଫ୍। ଏଫ୍ କେମିତି ବାହାର କରିବ ନା ଫର୍ମୁଲା କହୁଛି, ବଡ଼ G, capital G, M into M by R square। M ହେଲା ପୃଥିବୀର ବସ୍ତୁତ୍ୱ, ଏଇଟା ହେଲା ବସ୍ତୁର ବସ୍ତୁତ୍ୱ ବାଇ ଆର୍ ସ୍କୋୟାର। ଦେଖ, ସମସ୍ତଙ୍କର ମୂଲ୍ୟ ଖାଲି ଏଠି ପୁଟ୍ କଲେ। ବଡ଼ ଜି ଜାଗାରେ ପକେଇଲେ 6.67 10 power minus 11 into ବଡ଼ ଏମ୍ ଜାଗାରେ ପକେଇଦେଲେ ପିଲାମାନେ 6 into 10 power 24 into ଛୋଟ ଏମ୍ ଜାଗାରେ 1 ବାଇ ତଳେ ଆର୍ ସ୍କୋୟାର ଜାଗାରେ ମୁଁ କ'ଣ ପକେଇଲି? 6.4 into 10 power 6ର square। ଆର ସ୍କୋୟାର ନା, ଏଇଟା ଆର୍ ଏତିକି, ତାର ସ୍କୋୟାର ପଡ଼ିଲା। ପିଲାମାନେ ଦେଖ, ବର୍ତ୍ତମାନ କିଛି କରିବାର ନାହିଁ, ଖାଲି ସମାଧାନ କରିବା କେମିତି ଗୁଣନ ହରଣ, ତାପରେ ଉତ୍ତର ବାହାରିଯିବ। ଦେଖ, ଏଠି ପିଲା ମୁଁ କ'ଣ କରିଛି ନା ଏଠି 6.67କୁ ଏଠି ଲେଖିଦେଇଛି, ଇଣ୍ଟୁ 6 ତା ପାଖକୁ ନେଇଆଇଲି, ଏଇଟାକୁ ଏଇଟାକୁ ପାଖାପାଖି ନେଇଆଇଲି, ଖାଲି ସଂଖ୍ୟା ଗୁଡ଼ା ଥିଲା ଗୁଣନ। 10ର ଘାତ ମାଇନସ୍ 11 ଇଣ୍ଟୁ 10ର ଘାତ 24, ସଇଲା, ଏକଟା ଗୁଣା ହେଇକିରି ପଳେଇଲା, କିଛି ଅସୁବିଧା ନାହିଁ। ତଳେ ହେଲା 6.4 into 10 power 6ର square, ତାମାନେ 6.4ର square, 6.4 into 6.4 into 10 to power 6ର square, 10 to power 6 into 10 to power 6। ବର୍ତ୍ତମାନ ଗୋଟେ କାମ କରିବା, 6.67ରେ 6 ଗୁଣିଲେ କେତେ ହେବ? 40.02। ପିଲାମାନେ, ଆକୁ ଗୁଣିକିରି ଦେଖିଦିଅ, 6 ସତା 42, ଏଠୁ ଗୁଣିଦିଅ, ଏତିକି ହେଇଯିବ। ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ଦୁଇଟା ସଂଖ୍ୟା ଗୁଣନ। ଏଠି ଲକ୍ଷ୍ୟ କର, 10ର ଘାତ 24, 10ର ଘାତ 11। ଆଚ୍ଛା, ଆଧାର ସମାନ ଥିଲେ ଘାତ ମିଶିଯିବ। 24ରୁ 11, ମାଇନସ୍ 11 ପଳେଇଲା, 10ର ଘାତ 13 ରହିଲା। ତଳେ କ'ଣ ହେଲା? 6.4, 6.4। ତୁମକୁ ସାର୍ ଦୁଇଟା କେମିତି ଆଇଲା? ଆରେ ଉପରେ ସ୍କୋୟାର ନାହିଁ? ସ୍କୋୟାର ଅଛି ମାନେ ଇଏ ବି ଦୁଇଟା, ଇଏ ବି ଦୁଇଟା। 6.4, 6.4 ଗୁଣିଲେ 40.96 ଗୁଣନ 10ର ଘାତ 6 ହେଲା, 10ର ଘାତ 6, 10ର ଘାତ 6, 10ର ଘାତ 12। ପିଲାମାନେ ହେଲା। ଇଆଡ଼େ ଲକ୍ଷ୍ୟ କରିବା, ଦେଖ, ଆ ତଳେ ଦୁଇଟା ଦଶମିକ ପରେ ଦୁଇଟା ସଂଖ୍ୟା, ଇଏ ବି ଦଶମିକ ପରେ ଦୁଇଟା ସଂଖ୍ୟା, ତା ମାନେ ଆ ତଳେ ଏକରେ ଦୁଇଟା ଶୂନ, ଆ ତଳେ ଏକରେ ଦୁଇଟା ଶୂନ, ଉଭୟଙ୍କର ଦଶମିକ ଉଠେଇଦେଲି, ଲେଖିଦେଲି 4002, ଏଇଟା କରିଦେଲି, ତଳେ ପ୍ଲେନ୍ ହେଇଗଲା 4096। ଆଚ୍ଛା, ଏଠି ଦେଖ, 10ର ଘାତ 13, 10ର ଘାତ 12 ହରା ହେଇଛି। 10କୁ 10 ଆଧାର ସମାନ ଅଛି, ଘାତ 13, ଘାତ 12, 13ରୁ 12 ଗଲେ 1, ଖାଲି ଗୋଟାଏ 10 ଉପରେ ରହିବ, କାହିଁକିନା ଆ ପାଖରେ 13ଟା 10 ଥିଲା, ଆ ପାଖରେ 12ଟା, କଟିଗଲା ପରେ ଗୋଟିଏ 10 ଜମା ଉପରେ ରହିବ। ବର୍ତ୍ତମାନ ଦେଖ, 4002ରେ 10 ଗୁଣ ଦେଲେ 40020 ହେଇଯିବ। 10 ଗୁଣ ଦେଲେ ଖାଲି ଗୋଟେ ଶୂନ ପଡ଼ିଗଲା, ତଳେ 4096 ହେଲା। ଆକୁ ହରିଦେଲେ ହେବ 9.77 ନ୍ୟୁଟନ୍। ଯେହେତୁ ଫୋର୍ସ ବାହାରୁଛି, ବଳର ଏକକ କ'ଣ ନା ନ୍ୟୁଟନ୍। ତୁମ ହରିକିରି ଆକୁ ଦେଖିଦେବ। ତେବେ ଏଇଭଳି ଭାବରେ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଚିତ୍ର ଆବଶ୍ୟକ ନାହିଁ, ଚିତ୍ର ଖାଲି ବୁଝିବା ପାଇଁ କରିଥିଲି, ତୁମେ ଆକୁ ସହଜରେ କରିଦେଇ ପାରିବ। ପ୍ରଶ୍ନ ନମ୍ବର 3ରେ କ'ଣ ପ୍ରଶ୍ନ ଅଛି ଟିକେ ପଢ଼ିଦେବା। ଦେଇଛି, ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ କି? କାରଣ ସହ ବୁଝାଅ। ତେବେ କାରଣ ସହ ଆମେ କେମିତି ବୁଝାଅ ଲେଖିବା? ମୁଁ ଏଠି ଉତ୍ତର ଲେଖିଦେଇଛି ପିଲାମାନେ, ବଢ଼ିଆ କରି ଜାଣିଦେବା, ଏଇଟା ଅତି ସହଜ। ମହାକର୍ଷଣ ବଳର ନିୟମ ଅନୁସାରେ ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ସମାନ ଓ ବିପରୀତ ବଳ ପ୍ରୟୋଗ କରେ। ଠିକ୍ ଅଛି, ପ୍ରତ୍ୟେକ ବସ୍ତୁ ଆଉ ଗୋଟେ ବସ୍ତୁ ଉପରେ ଇଏ ଯେତିକି ବଳ ପ୍ରୟୋଗ କରିବ, ସେ ସେତିକି ବଳ ପ୍ରୟୋଗ କରିବ। ତା ନିୟମ ହେଉଛି ମହାକର୍ଷଣର। ତେଣୁ ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ମଧ୍ୟ ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ। ତେଣୁ ଆ ଦେହରେ କୌଣସି ଅସୁବିଧା ନାହିଁ। ପୃଥିବୀ ସେଇ ନିୟମ ଅନୁସାରେ ପୃଥିବୀ ଚନ୍ଦ୍ରକୁ ଆକର୍ଷଣ କରୁଛି ଆଉ ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରୁଛି। ନମ୍ବର 4 ଦେଖିବା, ଯଦି ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ, ପୃଥିବୀ କାହିଁକି ଚନ୍ଦ୍ର ଆଡ଼କୁ ଗତି କରିପାରେ ନାହିଁ? ଉତ୍ତର ହେଉଛି ପିଲାମାନେ ଦେଖ, ପୃଥିବୀର ବସ୍ତୁତ୍ୱ ଚନ୍ଦ୍ର ତୁଳନାରେ ବହୁତ ବଡ଼। ପୃଥିବୀଟା ବହୁତ ବଡ଼, ଚନ୍ଦ୍ରଟା ବହୁତ ଛୋଟ। ଚନ୍ଦ୍ରର ଆକର୍ଷଣ ବଳ ଯୋଗୁଁ ପୃଥିବୀ ପୃଷ୍ଠରେ ଖୁବ୍ କମ୍ ପରିମାଣରେ ତ୍ୱରଣ ସୃଷ୍ଟି ହୁଏ। ଚନ୍ଦ୍ର କ'ଣ କରେ? ପୃଥିବୀକୁ ତ ଟାଣେ, କିନ୍ତୁ ସେ ଟାଣିବା ଆକର୍ଷଣ ବଳ ଯେଉଁ ପକାଏ, ସେ ବହୁତ କମ୍ ତ୍ୱରଣ ସୃଷ୍ଟି କରିବ, ତାକୁ ଜଷ୍ଟ ସେଇଟା ଜଣା ବି ପଡ଼େନି, ଏତେ କମ୍। ତେଣୁ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରିପାରେ ନାହିଁ। ବୁଝି ହେଉଛି? ଆମେ ଜାଣିଦେଲେ ବର୍ତ୍ତମାନ 3 ଆଉ 4। ନେକ୍ସଟ ନମ୍ବର ଯିବା 5କୁ। 5 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଅଛି ଭଲକରି ଲକ୍ଷ୍ୟ କର। କ'ଣ ଦେଇଛି? ଦେଇଛି ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ, ତା ମାନେ ଦୁଇଟା ବସ୍ତୁ ଅଛି, ତା ଭିତରେ ଆକର୍ଷଣ ବଳ ନିଶ୍ଚିତ ରହିଛି। ନିମ୍ନଲିଖିତ ପରିସ୍ଥିତିରେ କିପରି ପରିବର୍ତ୍ତିତ ହେବ? ଅର୍ଥାତ୍ ଏଠି ଚାରୋଟି ପରିସ୍ଥିତି ଅଛି। ଏ ପରିସ୍ଥିତି ଅନୁସାରେ କିଭଳି ଭାବରେ ଆକର୍ଷଣ ବଳରେ ପରିବର୍ତ୍ତନ ଘଟୁଛି, ଆମେ ଧୀରେ ଧୀରେ ଏ ପରିସ୍ଥିତି ଗୁଡ଼ାକ ପଢ଼ିବା ଆଉ ତାର ସମାଧାନ କରି କରି ଯିବା। ଏବେ ଆରମ୍ଭ କରିବା। ତେବେ ଷ୍ଟାର୍ଟ କରିବା। ଆମେ କ'ଣ ଦେଖିବା ନା ଷ୍ଟାର୍ଟ ମୁଁ ଏଇଠି ଆରମ୍ଭ କରୁଛି। ଦେଖ ପିଲାମାନେ, 5 ନମ୍ବର ଏଇଠି ଦେଲି, ଏଗୁଡ଼ା ସବୁ ପ୍ରଶ୍ନ ମୁଁ ଲେଖିବି। ମନେକର ଦୁଇଟି ବସ୍ତୁ ମଧ୍ୟରେ ଯେଉଁ ଆକର୍ଷଣ ବଳ କଥା ଆଗେ ଲେଖୁଛି। ମନେକର କ'ଣ ବସ୍ତୁ ଦ୍ୱୟର ବସ୍ତୁତ୍ୱ, ବସ୍ତୁ ଦୁଇଟିର, ଏହା ଲେଖିବ ପିଲାମାନେ ତମେ, ବସ୍ତୁତ୍ୱ କେତେ କେତେ? ବସ୍ତୁତ୍ୱ ସମାନ M1 ଓ M2, ଦୁଇଟା ବସ୍ତୁର ବସ୍ତୁତ୍ୱ ଲେଖିଦେଲି। ତାପରେ ଲେଖିବି ବସ୍ତୁଦ୍ୱୟ ମଧ୍ୟରେ ଦୂରତା, ବସ୍ତୁଦ୍ୱୟ ମଧ୍ୟରେ ଦୂରତା କେତେ କିରେ? ଦୂରତା ହେଉଛି ଡି। ସରିଲା। ଏବେ ଆକର୍ଷଣ ବଳ ବାହାର କରିଦେବା। ଆକର୍ଷଣ ବଳ କ'ଣ? ଏଫ୍। ଅତଏବ ଆକର୍ଷଣ ବଳ, ସ୍କେଚଟା ଟିକେ ବହୁତ ଗାଢ଼ା ହେଇଯାଉଛି ନା। ଅତଏବ ଆକର୍ଷଣ ବଳ ଏଫ୍ ସମାନ କ'ଣ? ଏଫ୍ ର ସୂତ୍ର ଜାଣିଛ? କ'ଣ ଜାଣିଛ? Capital G M1 M2 by D square ଲେଖିଦିଅ। ଏଇଟା ହେଲା ଆମର କମନ୍ ଆକର୍ଷଣ ବଳଟା ଦୁଇଟା ବସ୍ତୁ ଭିତରେ ଏତିକି ରହିଲା। ଏବେ ପରିସ୍ଥିତି ଲକ୍ଷ୍ୟ କରିବା। ପରିସ୍ଥିତି ବଦଳିବ, ଆକର୍ଷଣ ବଳ ବଦଳିବ। ସେ ଦେଇଛି ଯଦି ବସ୍ତୁତ୍ୱ ଦ୍ୱୟ ମଧ୍ୟରେ, ସରି, ଗୋଟିଏ ବସ୍ତୁର ବସ୍ତୁତ୍ୱ ଦୁଇ ଗୁଣିତ ହେବ। ଆମେ ଲେଖିବା କ'ଣ ନା ଗୋଟିଏ ବସ୍ତୁର ବସ୍ତୁତ୍ୱ କ'ଣ ହେବ ନା ଗୋଟିଏ ବସ୍ତୁର ବସ୍ତୁତ୍ୱ କ'ଣ ହେଇଯିବ? ଦୁଇ ଗୁଣିତ ହେଇଯିବ। ତାମାନେ ବସ୍ତୁତ୍ୱ ଆସିଲା ଚେଞ୍ଜ, ବସ୍ତୁତ୍ୱ ହେଇଗଲା 2m1। ଆଗରୁ ଥିଲା ଖାଲି M1, ଦୁଇ ଗୁଣ ହେଇଗଲା ସେ କହିଛି। ବର୍ତ୍ତମାନ ଆକର୍ଷଣ ବଳ ଏଫ୍ଟା କେତେ ଦେଖିବା ନା ଆମେ ଦେଖିବା G M1 M2 ହେଇଥିଲା, ବର୍ତ୍ତମାନ M1 ଜାଗାରେ ଆମେ ଲେଖିବା 2m1 M2 by D square। ବର୍ତ୍ତମାନ ଦେଖ, ଦୁଇଟା ଆଗକୁ ନେଇ ଆସିଲେ ପିଲାମାନେ ଏମିତି ହେବ, 2 2 G M1 M2 by D square ସମାନ 2 ଏଫ୍। ଦେଖ, G M1 M2 by D square ବଦଳରେ ବର୍ତ୍ତମାନ ଏଫ୍ ପଡ଼ିଛି। G M1 M2 by D square ବଦଳରେ ଏଫ୍ ପଡ଼ିଲା। ଅର୍ଥାତ୍ ଆଗରୁ ଯାହା ଥିଲା ଆକର୍ଷଣ ବଳ ବର୍ତ୍ତମାନ ଦୁଇ ଗୁଣ ହେଇଗଲା। ଅତଏବ ଆମେ ଏଇ ଲେଖିଦେଇପାରିବା ପିଲାମାନେ, ଅତଏବ ଆକର୍ଷଣ ବଳରେ କ'ଣ ପରିବର୍ତ୍ତନ ଘଟିଲା ନା ଆକର୍ଷଣ ବଳ ଦୁଇ ଗୁଣ ବୃଦ୍ଧି ପାଇଲା। କ'ଣ ଲେଖିବା? ଅତଏବ ଆକର୍ଷଣ ବଳ କ'ଣ ପାଇଲା? ଦୁଇ ଗୁଣ ବୃଦ୍ଧି ପାଇଲା, ବୃଦ୍ଧି ପାଇଲା। ଠିକ ଅଛି ପିଲାମାନେ, ସରିଲା। I double I ଆଡ଼କୁ ଲକ୍ଷ୍ୟ କରିବା। ଡବଲ ଆଇରେ ପ୍ରଶ୍ନ କ'ଣ ଦେଇଛି? ଡବଲ ଆଇରେ ଦେଇଛି ଯଦି ବସ୍ତୁତ୍ୱ ଦ୍ୱୟ ମଧ୍ୟରେ ଦୂରତା ତିନି ଗୁଣ ହେଇଯିବ। ଆଚ୍ଛା, ଆମେ ଲେଖିବା ଦୂରତା ଆଗରୁ କେତେ ଥିଲା? ଡି, ଅବିକା ହେଇଗଲା 3D। ବର୍ତ୍ତମାନ ତେବେ ଏଫ୍ କେମିତି ବାହାରିବ ନା F is equal to G M1 M2 by D square। D ଜାଗାରେ ଲେଖିବା 3D ର ସ୍କୋୟାର ସମାନ G M1 M2 by 3D ର ସ୍କୋୟାର କେତେ? 3 ର ସ୍କୋୟାର ହେଲା 9D square. ଠିକ ରେ ଲକ୍ଷ୍ୟ କଲେ 1 by 9, sorry, 1 by 9 କେ ଅଲଗା କରିଦେବା। ଏଠି କ'ଣ କରିବା? ଏଇ ଯେଉଁ 9 ତଳେ ଅଛି ନା, ଉପରୁ ତ ନାହିଁ, ଉପରେ କିଛି ନା, ମାନେ 1 ଅଛି। 1 by 9 G M1 M2 by D square ସମାନ 1 by 9 F। ଦେଖ, G M1 M2 by D square ବଦଳରେ ଏଫ୍ ପାଇଲା। ଅର୍ଥାତ୍ ଇଏ କ'ଣ ହେଇଗଲା ନା ପୂର୍ବରୁ ଆଗରୁ ଥିଲା ଏଫ୍, ଏଫ୍ ର ଯେତିକି ଅଛି ତାର 9 ଭାଗରୁ ଏକ ଭାଗ, ତାମାନେ ଏକ ନବମାଂଶ ହେଇଯିବ। ଅତଏବ ଆକର୍ଷଣ ବଳ କେତେ ହେଇଗଲା? ପୂର୍ବ ହେଲା ମୂଳ ବଳର ମାନେ ମୂଳରୁ ଆଗରୁ ଯେତିକି ଥିଲା ମୂଳ ଆକର୍ଷଣ ବଳର ଏକ ନବମାଂଶ ହେଲା, ଏକ ନବମାଂଶ ହେବ। ବୁଝି ହେଉଛି? ଯଦି ଏତିକି ହେବ, ଏଇଟା ନବମାଂଶ ହେଇଯିବ। ଏକ ନବମାଂଶ ମାନେ 9 ଭାଗରୁ ଭାଗେ ହେଇଯିବ। ବହୁତ କମିଗଲା। ଦୂରତା କମିଲେ ଆକର୍ଷଣ ବଳରେ ପରିବର୍ତ୍ତନ ଆସେ। ବର୍ତ୍ତମାନ ଦେଖିବା ଉଭୟ ବସ୍ତୁର ବସ୍ତୁତ୍ୱ ଦୁଇ ଗୁଣିତ ହେବ। ଲେଖିବା ପୁନଶ୍ଚ ବସ୍ତୁତ୍ୱ ଦ୍ୱିଗୁଣିତ ହେବ। ବସ୍ତୁତ୍ୱ କ'ଣ ହେଇଯିବ ନା ଉଭୟଙ୍କର ଦ୍ୱିଗୁଣିତ ହେଇଯିବ, ମାନେ ବସ୍ତୁତ୍ୱ ହେବ 2m1 ଓ 2m2। ବର୍ତ୍ତମାନ ଏଫ୍ କେମିତି ହେବ ନା G 2m1 2m2, ଏଇଟା ଗୁଣା ହେଉଛି, ବାଇ ଡି ସ୍କୋୟାର, ଖାଲି ବସ୍ତୁତ୍ୱ ପଡ଼ିଲା। ଦେଖ, ଦୁଇ ଦୁଣେ ଚାରି ହେଇଗଲା ଉପରେ, 4 G M1 M2 by D square। ଭଲ କି ଲକ୍ଷ୍ୟ କର, 4 G M1 M2 by D square।
ତାମାନେ ଏଇଟା ଗଲା 4F, G M1 M2 by D square ଜାଗାରେ ଏଫ୍ ଆମେ ପକାଉଛେ। କାହିଁକି? G M1 M2 by D square ବଦଳରେ କେତେ ପଡ଼ିବ? ଏଫ୍ ପଡ଼ିବ। 4F ହେଇଗଲା। ଆଗରୁ ଥିଲା ଖାଲି ଏଫ୍, ଏବେ ହେଲା 4F। ଅତଏବ ବସ୍ତୁତ୍ୱ କେତେ ପରିବର୍ତ୍ତନ ହେଲା? ଅତଏବ ଆକର୍ଷଣ ବଳ 4 ଗୁଣ ବୃଦ୍ଧି ପାଇଲା। ଅତଏବ ଆକର୍ଷଣ ବଳ କ'ଣ ହେଲା? 4 ଗୁଣ ବୃଦ୍ଧି ପାଇଲା। ନେକ୍ସଟ ଦେଖିବା ଆଇଭି। ଉଭୟ ବସ୍ତୁର ବସ୍ତୁତ୍ୱ ଦ୍ୱିଗୁଣିତ ହେବ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ମଧ୍ୟ ଦ୍ୱିଗୁଣିତ ହେବ। ତେବେ ପ୍ରଶ୍ନ କହୁଛି, କ'ଣ କହିଲା ନା ଉଭୟ ବସ୍ତୁତ୍ୱ ଦ୍ୱିଗୁଣିତ ହେବ। ତେବେ ଲେଖିବେ ବସ୍ତୁତ୍ୱ କ'ଣ ହେଲା? ବସ୍ତୁତ୍ୱ ଆଗେ ବସ୍ତୁତ୍ୱକୁ ଦେଖିଦେବା, ତାପରେ ଦୂରତାକୁ ଦେଖିବା। ଦୁଇ ଗୁଣ ହେଲା, ଦୁଇ ଗୁଣ ମାନେ 2m1 ଓ 2m2। ବସ୍ତୁତ୍ୱ, ଉଭୟ ବସ୍ତୁତ୍ୱ ଦ୍ୱିଗୁଣିତ ହେଲା ଓ ସେମାନଙ୍କ ମଧ୍ୟରେ ଦୂରତା ଦ୍ୱିଗୁଣିତ ହେଲା। ଲେଖ ଏଠି ଦୂରତା, ଦୂରତା କେତେ ନା ଡି। ଡି ହେଉଛି କ'ଣ ନା ଦୂରତା ହେଉଛି ଆମର ଡି। ତ କ'ଣ ହେଇଗଲା ଏଠି ନା ଦ୍ୱିଗୁଣିତ ହେଲା, 2D ହେଇଗଲା। ବର୍ତ୍ତମାନ ଦେଖିବା ଆକର୍ଷଣ ବଳ କେତେ ପିଲେ। ଆକର୍ଷଣ ବଳ ହେଲା F G 2m1 into 2m2 by D square। D ମାନେ 2D ର ସ୍କୋୟାର, ବ୍ରାକେଟ୍ ଦେଇକିରି ସ୍କୋୟାର ଦେବା ହେଲା। ତାପରେ ଦେଖିବା ଆମେ, ଦେଖ ଉପରେ ହେଇଗଲା ଦୁଇଟା ସଂଖ୍ୟା ଗୁଣିଦେଲେ, ଦୁଇରେ ଦୁଇ ଗୁଣିଦେଲେ ଚାରି, ଚାରିଟାକୁ ଆଗକୁ ନେଇ ଆସ, ହୋଲ୍ ଇଣ୍ଟୁ ଜି ଆମେ ଦେଲେ 4 G M1 M2 ଉପରେ ଲେଖିଦେଲେ। ତଳେ ଆମର କ'ଣ ରହିବ? 2D ସ୍କୋୟାରର ହୋଲ୍ ସ୍କୋୟାର ହେଇଗଲେ ହେଇଯିବ 4D square. ପିଲାମାନେ ଦେଖ, ତଳେ ଫୋର୍ ଉପରେ ଫୋର୍ କାଟିଦେବା, ଫୋର୍କୁ ଫୋର୍ କଟିଗଲା। ବର୍ତ୍ତମାନ ରହିଲା G M1 M2 by D square। ଏଇଟା କେତେ କିରେ? ଏଇଟା ସମାନ ସେଇ ଏଫ୍ ରହିଲା, G M1 M2 by D square। ଅର୍ଥାତ୍ ଯେ ଦୂରତା ଦ୍ୱିଗୁଣିତ ହେଇଯିବ, ବସ୍ତୁତ୍ୱ ଉଭୟଙ୍କର ଦ୍ୱିଗୁଣିତ ହେଇଯିବ, ତେବେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଠି ସମାନ ଏଫ୍, ଏଇଟା କ'ଣ କହିବା? ଏଫ୍ ଥିଲା ଆଗରୁ ଏଫ୍, ଏବେ ବି ସେତିକି ରହିଛି। ଅର୍ଥାତ୍ ଏଠାରେ ଆମେ ଲେଖିବା କ'ଣ ନା ସେମାନଙ୍କ ମଧ୍ୟରେ କ'ଣ ପରିବର୍ତ୍ତନ ହେଲା ନା କୌଣସି ଆକର୍ଷଣ ବଳରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଆମେ ଲେଖିବା ଏଠାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଲେଖିବା ଏଠାରେ ହେଲା କୌଣସି ପରିବର୍ତ୍ତନ ଘଟି ନାହିଁ, କୌଣସି ପରିବର୍ତ୍ତନ ହୋଇନାହିଁ ବା ଘଟି ନାହିଁ। କାହାର ନା ଆକର୍ଷଣ ବଳ। ତମେ ଏଠି ଏମିତି ଲେଖିପାରିବ, ଏଠାରେ ଆକର୍ଷଣ ବଳରେ କୌଣସି ପରିବର୍ତ୍ତନ ଘଟି ନାହିଁ। 6 ନମ୍ବରରେ ପ୍ରଶ୍ନ ଅଛି ପିଲାମାନେ। 6 ନମ୍ବର ଦେଖ, ମହାକର୍ଷଣ ବଳର ନିୟମର ଗୁରୁତ୍ୱ କ'ଣ? ମୁଁ ଗୋଟେ ଗୋଟେ ପଏଣ୍ଟ ପଢ଼ି ପଢ଼ି ଯିବି, ତମେ ତାକୁ ନୋଟ୍ କରି କରି ଯିବ। ମହାକର୍ଷଣ ବଳ ଯୋଗୁଁ କ'ଣ କ'ଣ ହେଉଛି, ଗୁରୁତ୍ୱ କ'ଣ କ'ଣ ସବୁ ଆମର ଲାଭ ହେଉଛି। ଦେଖ, ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଘୁରୁଛନ୍ତି ସବୁ। ଆଚ୍ଛା, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ତା ଛଡ଼ା ଆଉ ଗୋଟେ ପଏଣ୍ଟ ବି ଲେଖିପାରିବ, ସମସ୍ତ ଗ୍ରହ ଚାରିପଟେ ଉପଗ୍ରହ ଗୁଡ଼ିକ ବୁଲୁଛନ୍ତି। କାହିଁକି ନା ମହାକର୍ଷଣ ବଳ ଯୋଗୁଁ। ଗୋଟେ ପଏଣ୍ଟ ବଢ଼େଇ ଦେଇପାରିବ। ଏଠି ତିନିରେ ଲେଖିଲି, ସମସ୍ତ ବସ୍ତୁ ଗୁଡ଼ିକ ପୃଥିବୀ ନିଜ ଆଡ଼କୁ ଟାଣି ରଖିଛି ମହାକର୍ଷଣ ବଳ ଯୋଗୁଁ। ଆଚ୍ଛା, ସମୁଦ୍ରରେ ଜୁଆର ଆଉ ଭଟ୍ଟା ହେଉଛି। ଇଏ ଗଲା 6 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର ଦେଇଛି, ମୁକ୍ତ ପତନରେ ବସ୍ତୁର ତ୍ୱରଣ କେତେ? ଆଚ୍ଛା, ଏଠି ମୁଁ ଲେଖିଛି ଆନ୍ସରରେ, ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ମୁକ୍ତ ପତନଶୀଳ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ଏହାକୁ ସ୍ମଲ୍ ଜି ଅକ୍ଷର ଦ୍ୱାରା ସୂଚାଯାଏ। ଜିର ମୂଲ୍ୟ ହେଉଛି 9.8 ମିଟର ପର ସେକେଣ୍ଡ ସ୍କୋୟାର। ପିଲାମାନେ ଆକୁ ଲେଖିଦେଇପାରିବ ଏମିତି। 8 ନମ୍ବର ଲେଖିବ, ପୃଥିବୀ ଓ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳକୁ ଆମେ କ'ଣ କହୁ? ଦେଖିବା, ପୃଥିବୀ ଓ ଯେକୌଣସି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳକୁ ଓଜନ କୁହାଯାଏ। କାହିଁକିନା ଏଇ ଯେଉଁ ମହାକର୍ଷଣ ବଳ ଯୋଗୁଁ ହିଁ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ମାଧ୍ୟାକର୍ଷଣ ବଳ ପୃଥିବୀରେ ତାକୁ ମହାକର୍ଷଣ ବଳ କୁହାଯାଉଛି। ତା ଯୋଗୁଁ ବସ୍ତୁର ଓଜନ ଆମେ ମାପି ପାରୁଛେ।